ବନ୍ଧୁଗଣ, ଯଦି ଆପଣ ଏଠି ଆଶୀର୍ବାଦ ନ କରିଥାନ୍ତେ, ତାହେଲେ ଆଜି ନରେନ୍ଦ୍ର ମୋଦିଙ୍କ ନାଁରେ ଭାରତର ଯୋଉ ଗୌରବ ବଢିଛି, ସେ ଗୌରବ ସମ୍ଭବ ହେଇନଥାନ୍ତା। ସେଇପାଇଁ ମା ଶାରଳାଙ୍କ ମାଟିକୁ, ମା ଝଙ୍କଡ଼ ଶାରଳାଙ୍କ ପାଖରେ, ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ କୃତଜ୍ଞତା ଜଣାଇବା ପାଇଁ ଚାହେଁ। ବନ୍ଧୁଗଣ, ଦୁଇଟି କଥା ମୁଁ କହିବି। ଏଇଠି ଯୋଉ କଥାକୁ ଆଦରଣୀୟ ସମ୍ପଦ ମନେ ପକାଉଥିଲେ ଯେ 2016ରେ ଏଇ ପବିତ୍ର ମାଟିରେ, ଏ ମାଟି ସହଜ ମାଟି ନୁହେଁ। ମୁଁ ଭାବୁକ ହୁଏ ଯେତେବେଳେ ଜଗତସିଂହପୁର ଜିଲ୍ଲାକୁ ଆସେ। ଗୋଟିଏ ସମୟରେ ମୁଁ ଆସିଥିଲି ଗଣକବି ବୈଷ୍ଣବ ପାଣିଙ୍କ ଜୟନ୍ତୀ ପାଳନ କରିବା ପାଇଁ ଶାରଳା ସ୍ଥାନକୁ, ଶାରଳା ପୀଠକୁ ଆସିଥିଲି। ତିର୍ତ୍ତୋଲ ଶାରଳା ପୀଠକୁ ରାଜୁ ଭାଇ ଡାକିକି ମୋତେ ଆଣିଥିଲେ, ଶ୍ରଦ୍ଧେୟ ବୁଲୁ ବାବୁ ମୋ ସାଙ୍ଗରେ ଥିଲେ। ସେଇଦିନ ଏଇଠି କିଛି ଦିନ ପୂର୍ବରୁ ମୋତେ ଭେଟ ହେଇଥିଲା ଜଣେ ଭାରତର ପ୍ରଖ୍ୟାତ ଆର୍କିଓଲୋଜିଷ୍ଟଙ୍କ ସାଙ୍ଗରେ। ସିଏ ମୋତେ ଥରେ କହୁଥିଲେ ଯେ ଆଜ୍ଞା, ଜଗତସିଂହପୁର ଜିଲ୍ଲାରେ ଗାଁ ଅଛି, ଯୋଉ ଗାଁର ବୟସ 3000 ବର୍ଷରୁ ଅଧିକା, 3000 ବର୍ଷରୁ ଅଧିକା। କେତେ ଝଡ଼, ଝଞ୍ଜା, ବାତ୍ୟା, ବର୍ଷା ଆସିଥିଲା ପରେ ବି ଇଏ ଜଗତସିଂହପୁର ଜିଲ୍ଲାର ସମୁଦ୍ର ଉପକୂଳର ଗାଁ ଖୁଣ୍ଟ ପୋତିକି ମେଢି ହେଇକି ଅଛି ଓଡ଼ିଆ ଜାତି, ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତିକୁ, ତାର ଝଣ୍ଡାକୁ ବଜେଇ ରଖିବା ପାଇଁ। ସାରଳା ଦାସ ଏଇ ପବିତ୍ର ଭୂମିରେ ବସିକି ମହାଭାରତର ଓଡ଼ିଆ ଅନୁବାଦ କରିଥିଲେ। ଏ ସହଜ ଭୂମି ନୁହେଁ। ଏଇ ଭୂମିରୁ ବୀରପୁତ୍ର ମାନେ, ବଣିକ ମାନେ ସାତ ଦରିଆ ପାର ହେଇକି ଯାଇଥିଲେ ବିଶ୍ୱକୁ ବୈଭବ ଆଣିବା ପାଇଁ। ବୈଭବ ଆଣିଥିଲେ, ଓଡ଼ିଆ ସଂସ୍କୃତିକୁ ବିଶ୍ୱକୁ ପହଞ୍ଚାଇଥିଲେ, ଓଡ଼ିଶାର ନାଁ ଉଠାଇଥିଲେ, ଓଡ଼ିଶାକୁ ଗୌରବାନ୍ୱିତ କରିଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।